ମାରି ଆଣିଦେବି। ମୃଗ ନେତ୍ରୀ ଯାଉଛି ମୁଁ, ଆଣିଦେବି ମୃଗୁଣୀ ମାରି, ମୃଗ ନେତ୍ରୀ ଯାଉଛି ମୁଁ। ପ୍ରଥମେ କିଛି ମାଗିଛୁ, ନିଶ୍ଚୟ ଆଣିଦେବି ମୃଗୁଣୀ, ମୃଗ ନେତ୍ରୀ ଯାଉଛି ମୁଁ, ଆଣିଦେବି ମୃଗୁଣୀ ମାରି, ମୃଗ ନେତ୍ରୀ ଯାଉଛି। ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ତାପସ ନେତ୍ରୀ। ଭାଇ, ମୁଁ ମୃଗ ନିମନ୍ତେ ମାରିବାକୁ ଯାଉଛି, ତୁ ସୀତାଙ୍କୁ ଜଗି ବସିଥାଉ ଭାଇ।
ଆଜ୍ଞା ଭାଇ। ଶ୍ରୀରାମ ବଦନ ଚାହିଁ ସେ ଲକ୍ଷ୍ମଣ ବୀର। କର କର ଯୋଡ଼ି ଉତ୍ତର।
ଆଲବାର ଯେ ହେଲେ ରଘୁସାଇଁ। ଶ୍ରୀରାମ ବାହାର ଯହୁଁ ଦେଖିଲା ମୃଗ, ଦେଖିଲା ମୃଗ, ଡରେ ପଲାଇ ଗଲା ହୋଇଣ ବେଗ ବେଗ। ହେମହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମହରିଣୀ। ଧରୁ ଧରୁ କରୁ ମୃଗ ବଳାବନ୍ତେ ଗୋଳାଇଛନ୍ତି ରଘୁମଣି ହେମହରିଣୀ। କେତେବେଳେ ମୃଗ ଦୃଷ୍ଟିକି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଶେ, ରାମଙ୍କୁ ହେଲା ଗୋଚର ହେମହରିଣୀ। ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ଉଠିଣ ରାମଙ୍କ ଭୂତଳେ ବସନ୍ତେ, ପୁନି ଛାମୁରେ ଲାଜାଇ ହେମହରିଣୀ। ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ସମ୍ବାଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ ହେମହରିଣୀ। ଦେଖି ରାମଚନ୍ଦ୍ର ଚକିତ ହୋଇଣ, ବୋଲନ୍ତି